ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସୁଛୁ ତିରୁଚେଙ୍ଗୋଡ଼ ବୁଲିବା ପାଇଁ, ମାନେ ତାମିଲନାଡ଼ୁର ଏଇଟା ଫେମସ୍ ଜାଗା। ବହୁତ ଉପରେ, ମାନେ ପାହାଡ଼ର ବହୁତ ଉପରେ, ପାଖାପାଖି 1800 ପାହାଚ ଚଢ଼ିବା, ତାପରେ ଯାଇକି ଆମକୁ ପହଞ୍ଚିବା ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆଜି ନୂଆ ବର୍ଷ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଏଇ ହାପି ନ୍ୟୁ ଇୟର୍ରେ ଗୋଟେ ନୂଆ ବ୍ଲଗ୍ ଆଣିଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁରା ହାର୍ଟ ବିଟ୍ ମାନେ ତେଜ ଚାଲିଛି। ପାହାଡ଼ ଉପରେ, ମାନେ 1800 ପାହାଚ ମାନେ ବୁଝିପାରୁଥିବେ, ପ୍ରାୟ 4-5 କିଲୋମିଟର ଦୂର ହେବ, ଏତେ ଦୂର। ଆଉ ଏଠି ଆମର ବାବୁ ପୁରା ରେଡ଼ି ଅଛି ଫଟୋ ଉଠାଇବା ପାଇଁ। ସନତ କୁଆଡ଼େ ଗଲା? ସନତ ବାବୁ, ସମ୍ବଲପୁର ଭାଇ ପୁରା ଅଛନ୍ତି ସେପଟରେ। ଆଉ ତିନି ଜଣ ଜାଣିଛୁ ନା, ଆମକୁ ଏରିଆ ମାଲୁମ ଅଛି, ଖାଲି ଏମିତି ଟିକେ ଭାଷା ମାଲୁମ ଥିଲା, ଆମକୁ ପଚାରି ପଚାରି ପଳେଇ ଆସିଲୁ। ଫାର୍ଷ୍ଟ ଟାଇମ୍ ଆସୁଛୁ ଆମେ। ବହୁତ ଜାଗା ବୁଲିବା ପରେ ତାମିଲନାଡ଼ୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ତିରୁଚେଙ୍ଗୋଡ଼। ଆଉ ଏ ତିରୁଚେଙ୍ଗୋଡ଼ ଦେଖୁଛୁ ଟିକେ, ବଢ଼ିଆ ଜାଗା, ପୁରା ମାଉଣ୍ଟେନ୍ ଉପରେ ଯାହା କୁହନ୍ତି ମହାଦେବଙ୍କ ମନ୍ଦିର। ଏପଟେ ସହରଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ମାନେ କେତେ ଉପରୁ ଅଛି ବର୍ତ୍ତମାନ ଆମେ। ଏପଟେ ଆମର ସନତ ଜୟସୂର୍ଯ୍ୟ ଆସିଗଲେଣି ବର୍ତ୍ତମାନ ସମ୍ବଲପୁର ଭାଇ। ଭାଇ, ଟିକେ ସବସ୍କ୍ରାଇବ୍ କରିବାକୁ କହିଦିଅ ତୁମ ସମ୍ବଲପୁର ଭାଷାରେ।
ଦେଖ ଭାଇ, ଆମେ ଶିବ ମନ୍ଦିର ଆସିଛୁ ବୁଲିବା ପାଇଁ ଏଇଟା।
ଟିକେ ସବସ୍କ୍ରାଇବ୍ କରିଦିଅ, ମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ସମ୍ବଲପୁର ଭାଇ, ତମ ଭାଷା ଟିକେ କହିଦିଅ।
ସବସ୍କ୍ରାଇବ୍ କରିଦେବେ ଭାଇ ଆମର ଚ୍ୟାନେଲଟାକୁ, ସମ୍ବଲପୁରୀ ଭାଇମାନେ ଯେତେ ଅଛନ୍।
ଚ୍ୟାନେଲଟା। ଆଉ ଏ ତ ଆମ ଯାଜପୁରିଆ ଭାଇ, ମୁଁ ବି ଯାଜପୁରିଆ, ଆଉ କ'ଣ କହିବି। ବହୁତ ସୁନ୍ଦର ପ୍ଲେସ୍ ଲାଗୁଛି ଆଉ ଜାଗାଟା ବୁଲିବା ପାଇଁ।
ଜୟ ଜଗନ୍ନାଥ ଭାଇ।
ଆଜି ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦିଅ।
Happy New Year।
ଭାଇ, ହାପି ନ୍ୟୁ ଇୟର୍।
ଭାଇ, Happy
ଆଗକୁ ଆଗକୁ ଦେଖା ହବ ଆମେ ଆଉ ଟିକେ ଉପରକୁ, ମାଉଣ୍ଟେନ୍ ଉପରକୁ ଯିବୁ।
ଦେଖା ହବ, ଦର୍ଶନ କରିବା।
ମାନେ ଦେଖିପାରୁଥିବେ ଆପଣମାନେ, ବହୁତ ଉପରେ, ମିନିମମ୍ ଆମକୁ ଆହୁରି 2 କିଲୋମିଟର ଉପରକୁ ଚଢ଼ିବାକୁ ପଡ଼ିବ। ଆଉ ଷ୍ଟେପ୍ ଦେଖିପାରୁଥିବେ ଏଠି, ମାନେ କେତେ ଉପରେ ଅଛୁ ଆମେ। ଟିକେ ଯିବୁ ଆଗକୁ ଆଗକୁ, ଆଉ ସେ ପର୍ଯ୍ୟନ୍ତ ଦେଖାହେବ। ତେବେ ଚାଲନ୍ତୁ, ଆଗକୁ ଆଗକୁ ଦେଖିଲେ ଜଣାପଡ଼ିବ କେତେ ଦୂର ରହିଲା ଆଉ ମହାଦେବଙ୍କୁ ଦର୍ଶନ କରିବା ପାଇଁ ତିରୁଚେଙ୍ଗୋଡ଼। ଆଜିର ମାନେ ପେଟ ପୁରି ଯେଉଁଭଳି ଜାଗା ଅଛି। ଏବେ କେବେ ଆସନ୍ତୁ ଆପଣମାନେ, ବୁଲନ୍ତୁ, ନ୍ୟୁ ଇୟର୍ ସେଲିବ୍ରେସନ୍ କରନ୍ତୁ। ଆମେ ବି ମଧ୍ୟ ବହୁତ ଲୋକ ଆସୁଛନ୍ତି, ବାକି ଆମେ ଟିକେ ଫାଙ୍କା ଜାଗା ନହେଲେ ଟିକେ ଭଲ ଲାଗିବନି। ଆମେ ଟିକେ ଦେଖିଲୁ ଆଉ ବହୁତ ସୁନ୍ଦର ପ୍ଲେସ୍। ମାନେ ଏଇଟା ଆମର ଘାଗରାରେ ବି ପଥର ଦେଖିଥିବେ, କେଉଁଝର ଏଭଳିଆ ସବୁ ପଥର ଅଛି, ଏଠି ଫିଲ୍ମ ସୁଟିଂ ହେଇଛି। ଆଉ ଏଠି ମଧ୍ୟ ଦେଖ ବଢ଼ିଆ ଅଛି। ଏଇଠି ମଧ୍ୟ ଆମର ସେ ଚେନ୍ନାଇ ଏକ୍ସପ୍ରେସରେ ଶାହରୁଖ ଖାନ ପୁରା ଧରିକି ଉଠିଥିଲେ ଦୀପିକା ପାଦୁକୋନକୁ, ଜାଣିଥିବେ। ଆଉ ଏଇଟା ସେଇ ପ୍ଲେସ୍ଟା, ସେଇ ମନ୍ଦିର ଜାଣିପାରୁଥିବେ ସେଇ ଜାଗାଟା। ଆଜି ଆମେ ଆସୁଛୁ ବୁଲିବାକୁ। କେମିତି ଦେଖାଯାଉଛି ଦେଖନ୍ତୁ ପୁରା, ମାନେ ଏପଟେ ପୁରା ବାଦଲ ଯେମିତି ଲାଗିଯାଇଛି, ଆକାଶରୁ ପାହାଡ଼କୁ ଯେମିତି ଲାଗିଛି ଛୁଇଁ ଛୁଇଁ। ଆଉ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ପୁରା ଯେମିତି କୁହୁଡ଼ି ଭଳି ଲାଗୁଛି ଏରିଆ ପୁରା, ମାନେ ବିଲ୍ଡିଂର ବହୁତ ଛୋଟ ଛୋଟ ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ଟିକେ ଉପରକୁ ଉପରକୁ ଯିବୁ। ତେବେ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆପଣମାନଙ୍କୁ ଆହୁରି କିଛି ନୂଆ ନୂଆ ଜାଗା ଦେଖାଇ ପାରିବୁ। ଏବେ ଆମେ ଚାଲିଲୁ ଉପରକୁ, ଆପଣମାନଙ୍କ ଅପେକ୍ଷାରେ ସବସ୍କ୍ରାଇବ୍ କରିବା ପାଇଁ। ଯେତେ ଶୀଘ୍ର ଆମକୁ ଟିକେ ସବସ୍କ୍ରାଇବ୍ କରିବେ, ଆଗକୁ ଆଗକୁ ଆମେ ବଢ଼ିବା ପାଇଁ ଟିକେ ପ୍ରୟାସ କରିବୁ। ସମସ୍ତଙ୍କୁ ଆମର ହାପି ନ୍ୟୁ ଇୟର୍ ଆଉ ଜୟ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଶାବାସୀ, ଆମ ସମସ୍ତଙ୍କର ପ୍ରିୟ ଠାକୁର ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତେ କହିବାକୁ ଭୁଲିବେନି ଆଜିର ଦିନରେ, ଆଜିର ଏ ପବିତ୍ର ଦିନ, ନୂଆବର୍ଷ। ତିରୁଚେଙ୍ଗୋଡ଼ କୋଇଲି ଉପର ଭାଗକୁ ଯିବା ପାଇଁ ଆମେ ଷ୍ଟେପ୍ରେ ଯାଉଥିଲୁ ଆଉ ପୁରା ହାର୍ଟ ବିଟ୍ ବହୁତ ତେଜ ହେଇଯାଇଥିଲା, ଯାହାଫଳରେ ଟିକେ ଆମେ ବିଶ୍ରାମ ନେଇଥିଲୁ। ଏବେ ଆଗକୁ ଆଗକୁ ଆମେ ବଢ଼ିବୁ। କିରେ ସନ, କେମିତି ଲାଗୁଛି ଉପରୁ ଉପରୁ ଗଲାବେଳକୁ?
ଭଲ ଲାଗୁଛି।
ହାର୍ଟ ବିଟ୍ ପୁରା ତେଜ ହେଉଛି।
ବହୁତ ଭଲ ଲାଗୁଛି।
ଆଜି ନୂଆବର୍ଷ ଯେହେତୁ ବହୁତ ସାରା ଭକ୍ତ ଆସୁଛନ୍ତି, ଆପଣମାନେ ବି ଆସନ୍ତୁ। ଜାଗା ବହୁତ ଜାଗା ପୁରୁଣା ଜାଗା, ବୁଲିବାକୁ ବହୁତ ମସ୍ତ ଲାଗୁଛି, ଆଉ ଏନ୍ଜୟ ବି ଲାଗୁଛି ନା କ'ଣ ବାବୁ?
ହଁ, ବହୁତ ଏନ୍ଜୟ ଜାଗା ଭାଇମାନେ। ଏ ଜାଗା ଥରେ ଆସନ୍ତୁ, ଦେଖନ୍ତୁ କୋଉ ଭଳିଆ ଲାଗୁଛି ଆପଣଙ୍କୁ। ଆମକୁ ବି ଭଲ ଲାଗୁଛି।
ସୋ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଉପରକୁ ମାନେ ଷ୍ଟେପ୍ ଯାଇଛି, ପୁରା ପାହାଡ଼ ଉପରକୁ। ମାନେ ଏଠୁ ଦେଖିପାରୁଥିବେ ପୁରା ଓଡ଼ିଶା ପରେ ଦ୍ୱିତୀୟ କପିଳାସ ଯାହା କୁହାଯାଏ, ଏ ହେଲା ସେଇ ଜାଗା। ତେବେ ଉପରୁ ଉପରୁ ଗଲେ ଆମେ ଆହୁରି ଆପଣମାନଙ୍କୁ କିଛି କିଛି ଦେଖେଇ ଦେଖେଇ ଯିବୁ, ପ୍ରୟାସ କରିବୁ। ତେବେ ଚାଲନ୍ତୁ। ତ ଫ୍ରେଣ୍ଡ ମାନେ, ଆମେ ବର୍ତ୍ତମାନ ଆସୁଛୁ ପୁରା ତିରୁଚେଙ୍ଗୋଡ଼ ବୁଲିବା ପାଇଁ। ଦେଖିପାରୁଥିବେ, ଏଇଟା ତାମିଲନାଡ଼ୁ ଏ ଜାଗାଟା, ଏଇ ରୋଡ଼ର ଡିଷ୍ଟ୍ରିକ୍ଟରେ ପଡ଼େ ପ୍ରାୟ କି ଆମେ ଜାଣିନୁ ଠିକ୍ସେ। ତେବେ ପ୍ଲେସ୍ଟା ବହୁତ ସୁନ୍ଦର ଜାଗା ଆଉ ଏଠି ବୁଲିବା ପାଇଁ ବହୁତ ଖାସ୍ ଅଛି। ଯେମିତିକି ଆମର ଦେଖନ୍ତୁ, ଏଠି ଉପରୁ ତଳ କେମିତି ଦେଖାଯାଉଛି, ଯେମିତି ହେଲିକପ୍ଟର ବସିଲେ ଯେମିତି ଦେଖାଯାଏ, ପୁରା ସେଇଭଳିଆ ପୁରା ଡିଟୋ ଦେଖାଯାଉଛି। ବହୁତ ସୁନ୍ଦର ଜାଗା। ଉପରୁ ଉପରୁ ପୁରା ଦେଖିପାରୁଥିବେ ଏଠି ଯେମିତି ଆମର କପିଳାସରେ ଅଛି ସେଭଳିଆ ଏଠି ବି ସେ ଶିବ ମନ୍ଦିର ତିରୁଚେଙ୍ଗୋଡ଼। ଏଠି ସମସ୍ତେ ଟିକେ ହାଇ ଫାଇ କରିଦେ। ଆରେ ନୂଆ ବର୍ଷର ଭାଇ ଟିକେ ବୁଲିବା ବୁଲି ପରେ ଆମେ ଆସି ପହଞ୍ଚିଲୁ ତିରୁଚେଙ୍ଗୋଡ଼। ଆଜି ଏଠି ଓଡ଼ିଆ ପିଲା ଭାଇମାନେ କିଛି ଭେଟିଛନ୍ତି। ଭାଇ, କେଉଁଠି ଆସିଛ? ଭାଇ, ଟିକେ କେଉଁଠି ଆସିଛ କହିଦିଅ ଟିକେ। ଡିଷ୍ଟ୍ରିକ୍ଟ କେଉଁଠି?
ତୁମର
ଗାଁଟା? ସୋନପୁର। ଭାଇ ଆସନ୍ତି, ଇଏ ତମ ଗାଁ ପାଟ ଲୋକମାନେ ଜାଣିପାରୁଥିବେ। ତାଙ୍କର ବଲାଙ୍ଗୀର। ଆଉ ଏଠି ବହୁତ ସୁନ୍ଦର ଜାଗା, ଆଉ ବହୁତ ଶାନ୍ତି ଲାଗୁଛି। ଉପରେ ଥଣ୍ଡା ଥଣ୍ଡା ପବନ ଆସୁଛି, ଭଲ ଲାଗୁଛି।
ହଁ।
ବହୁତ ବ୍ୟସ୍ତ, ପୁରା ବିଜି ଅଛି ବର୍ତ୍ତମାନ ପାଇଁ ଆମର ଏ ପିଲାଟି।
ଭାଇମାନେ, ଲାଇକ୍ ଦେବ।
ସବସ୍କ୍ରାଇବ୍ କରିବାକୁ। ଏପଟେ ପୁରା ହେଲିକପ୍ଟର ବସିଲେ ଯେମିତି ଦେଖାଯାଏ, ତ ସେମିତି ଦେଖାଯାଉଛି ରେ ଭାଇ। ମାନେ ବହୁତ ଉପରେ, ମାନେ ଆହୁରି ଉପରେ ଯିବାକୁ ପଡ଼ିବ। ଶିବଙ୍କୁ ଦର୍ଶନ କରିବାକୁ ହେଲେ ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏପଟେ ଆହୁରି ଷ୍ଟେପ୍, ମାନେ ବହୁତ ଉପରକୁ ଯିବାକୁ ପଡ଼ିବ। ତ ଉପରୁ ଉପରୁ ଯିବୁ ଆଉ ଆପଣଙ୍କୁ ନୂଆ ନୂଆ କିଛି ଦେଖେଇବୁ ଏ ଜାଗାରେ। ତ ଚାଲ, ଆଗକୁ ଆଗକୁ ଧୀରେ ଧୀରେ ଆଗକୁ ଯିବା। ବର୍ତ୍ତମାନ ପୁରା ପୋଜ୍, ମାନେ ଫଟୋ ପୋଜିସନ୍ ଚାଲିଛି, ମାନେ ଉଠିବା ପାଇଁ। ଠିକ୍ ଅଛି ଭାଇ, ସେଲ୍ଫିସ୍ ପଏଣ୍ଟ ନେଇଯାଅ ଏଠି, ଯେତେ ଉଠିବା କଥା ଉଠେଇଯାଅ ମନ ଭରି। ପ୍ରାୟ ଆମେ 2000 ଉପରକୁ ଉଠିବୁ, 2000 ଫୁଟ ଉପରକୁ ହବ।
2000 ପାଉସ ଆମେ ଉଠି ଆସିଲୁନି ଭାଇ।
ଆହୁରି ଅଛି।
ଆମ
ମୁଁ ତ 1800, ଏଠି ବହୁତ ପାହାଚ ଅଛି।
କେମିତି ଅଛନ୍ତି? ଆମ ହାଲ ଆଉ ବେହାଲ ହେଇଗଲାଣି ଏପର୍ଯ୍ୟନ୍ତ।
ପୁରା ହାର୍ଟ ବିଟ୍ ତେଜ ହେଉଛି।
ଜାଗାଟା ବି ବହୁତ ମସ୍ତ ଲାଗୁଛି।
ଚଢୁଛୁ।
ବହୁତ ଆରାମ ଲାଗୁଛି। ଆଉ ଏଇଭଳିଆ ଜାଗାକୁ ଆସିବାକୁ ହେଲେ ବହୁତ କଷ୍ଟ କରିକି ଆମେ ଆସିଛୁ।
ନୂଆ ବର୍ଷରେ ଆଉ ସବୁ ଆପଣମାନେ ଟିକେ ଆସନ୍ତୁ ବୁଲିବାକୁ, ବହୁତ ଜାଗା।
ବି ଆସନ୍ତୁ, ଏଇଭଳିଆ ଜାଗା ବୁଲିକି ଯାଆନ୍ତୁ, କେବେ ବି ଦେଖିପାରିବେନି।
ସମ୍ବଲପୁରୀ ଭାଇମାନେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଟିକେ।
ସବସ୍କ୍ରାଇବ କରିବେ।
ଯାହା ଅଛନ୍ ଆମର ସମ୍ବଲପୁରୀ ଭାଇମାନେ।
ଆମେ ବି ଓଡ଼ିଆ ଭାଇମାନେ, ଆମେ ବି ହେଲ୍ପ କରିବ।
Bye bye.
ତମେ ମାନଙ୍କୁ ବି ବହୁତ ଧନ୍ୟବାଦ।
ଦେଖି ନିଅନ୍ ଜାଗାଟା କେନ୍ତା ଦିଶୁଛେ।
କେନ୍ତା ଦିଶୁଛି।
ତ ଆଉ ଟିକେ ଉପରୁ ଉପରୁ ଯିବା, ଆଉ ଟିକେ ଭଲ ଭଲ ଜାଗା ଦେଖିବି। ଭାଇ, ଯେତେ ଯେତେ ଉପରୁ ଉପରକୁ ଚଢ଼ୁଛୁ ଆଉ ସେତେ ସେତେ ହାର୍ଟ ବିଟ୍ ପୁରା ତେଜ ହେଉଛି ବହୁତ ଉପରେ। ଦେଖିଥିବେ, ଆଜି ନୂଆ ବର୍ଷରେ ବହୁତ ସାରା ଭକ୍ତ ଆସୁଛନ୍ତି ମହାଦେବକୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ। ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ। ମସ୍ତ ଜାଗାଟା ବୁଲିବା ପାଇଁ ନା କ'ଣ ଭାଇ? ଜାଗାଟା ପୁରା ମସ୍ତ ଲାଗୁଛି ନା? ଏବେ ଦେଖାଗଲାଣି ମନ୍ଦିର ପ୍ରାୟ। ଏତେ ଉପରୁ ଉପରୁ ଚଢ଼ି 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 ଶେଷରେ ମନ୍ଦିର ଦେଖିବାକୁ ମିଳିଲା। ସାଙ୍ଗମାନେ, ବହୁତ ଉପରେ ଚଢ଼ିବା ପରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମନ୍ଦିର ପାଖରେ ଆମର ହାର୍ଟ ବିଟ୍ ପୁରା ତେଜ ହେଇଗଲାଣି ଯେତେ ଉପରୁ ଉପରୁ ଚଢ଼ି ଚଢ଼ିକା। ବର୍ତ୍ତମାନ ଟିକେ ଆମେ ଜୁସ୍ ଫୁସ୍ ଟିକେ ନେବୁ, ବାଦାମ ଜୁସ୍, କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ପାଣି ସବୁ ଅଛି। କ'ଣ ହବ ଭାଇ, କୁହ, କ'ଣ ପିଇବ?
ବାଦାମ ଜୁସ୍।
ବାଦାମ ଜୁସ୍।
ବାଦାମ।
ଭାଇମାନେ ଆସ।
ଟିକେ ମାରିଦେବା, ତାପରେ ଉପରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଯାହା ହଉ ନା କାହିଁକି ଏନ୍ଜୟ କରିବା। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ଏଇପଟେ ବି ଅଛି, ଚାରିପଟେ ପୁରା ଦେଖିବ, ବହୁତ ସୁନ୍ଦର ଜାଗା।
ଖାଇକି ଲଗାଇବ ତ ଫୋନ୍ ଟିକେ।
ଆଜି ନୂଆ ବର୍ଷରେ ପ୍ରବଳ ମାତ୍ରାରେ ଲୋକ ହେଇଛନ୍ତି, ଭକ୍ତ।
ଖାଇକିରି ଫୋନ୍ ଟିକେ ଲଗେଇବ।
ଭକ୍ତ ବହୁତ ଅଛନ୍ତି। ଖୋଲା ହେଇଛି, ମୁଁ ଭାବିଲି ଖୋଲା ହେଇନି। ପିଇଦେବା ଟିକେ। ବଢ଼ିଆ ଲାଗୁଛି। ଏ ପିଇଦେଲା ପରେ ଚଢ଼ିବା।
ମୁଇଁ କରିବି?
ହର ହର ମହାଦେବ। ଏବେ ଟିକେ ତିରୁଚିଙ୍ଗଡ଼ ଯିବା ପୂର୍ବରୁ ବର୍ତ୍ତମାନ ପ୍ରଥମେ ଆମର ଭଗବାନ ବିଘ୍ନାୟକ ଅଛନ୍ତି, ମାନେ ଗଣେଶ, ଗଣେଶଜୀ ପରିଦର୍ଶନ କରିବେ। ଚତୁର୍ପାର୍ଶ୍ୱ ଟିକେ ଭ୍ରମଣ କରି ତାପରେ ମହାଦେବ ମନ୍ଦିର ଭିତରକୁ ପ୍ରବେଶ କରିବେ। ପ୍ରବେଶ ପଥ ଏପଟେ, ଏପଟେ ମାନେ ବାଇକ୍, ସାଇକେଲ ଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ଟପ୍ ଲେବୁଲ୍ ଉପରେ, ପୁରା ପାହାଡ଼ର ଉପର ଭାଗରେ ବର୍ତ୍ତମାନ ଆମେ ଅଛୁ। ପ୍ରାୟ 2000 3000 ଫୁଟ ଉପରେ ବର୍ତ୍ତମାନ ପାଇଁ। ଆଜି ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ଭାଇମାନେ ସହିତ ଆମେ ଟିକେ ଆଜି ଆସୁଛୁ। ଏ ଜାଗା ବହୁତ ଶାନ୍ତି ଲାଗୁଛି, ପବିତ୍ର ଜାଗା। ଆପଣମାନେ ଏଇ ଥରେ ଥରେ ଆସନ୍ତୁ, ଦେଖିପାରୁଥିବେ। ତ ତାମିଲ ଲେଖା ହେଇଛି ତିରୁଚିଙ୍ଗଡ଼। ଆଉ ଆମେ ତ ପଢ଼ିପାରିବୁନୁ ତାମିଲ, ଆମେ ହିନ୍ଦୀ ବାଲା, ଓଡ଼ିଶାରୁ ଆସୁଛୁ। ବହୁତ ସୁନ୍ଦର ପ୍ଲେସ୍, ସୁନ୍ଦର ଶାନ୍ତି ବାତାବରଣ ଏଠିକାର, ବହୁତ ପ୍ରଫୁଲ୍ଲ ଲାଗିଲା। କାରଣ ବସି ବସି ଭାରି ବୋରିଂ ଲାଗୁଥିଲା। ଏବେ କମ୍ପାନୀ ଛୁଟି ମିଳିଲା, ଟିକେ ବାହାରକୁ ବାହାରକୁ ଟିକେ ବୁଲିବା ପାଇଁ ଆସିବୁ। ଆଉ ଆଜି ଆମକୁ ଛୁଟି ମିଳିଥିଲା, ଫାଇନାଲି ଆମେ ଟିକେ ବୁଲିବାକୁ ଆସୁଛୁ। ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ବହୁତ ଜାଗାରେ ଆମେ ଆପଣମାନଙ୍କୁ କିଛି ନୂଆ ନୂଆ ଜାଗାରେ ଦେଖେଇବୁ ଭିଡ଼ିଓ ଆପଣଙ୍କୁ। ତେବେ ଚାଲନ୍ତୁ, ଆଗକୁ ଆଗକୁ ଯିବା ଆଉ କିଛି କିଛି। ତ ଫାଇନାଲି ଦୋସ୍ତ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ତିରୁଚିଙ୍ଗଡ଼ ଆମର ମାନେ ମୁଖ୍ୟ ମନ୍ଦିର ପାଖରେ। ଦେଖିପାରୁଥିବେ ଆଜି ନୂଆ ବର୍ଷ କେଉଁ ଭଳିଆ ଭିଡ଼ ଅଛି। ଆଉ ବର୍ତ୍ତମାନ ଆମକୁ ବି ଲାଇନ୍ ଦେବାକୁ ପଡ଼ିବ। ସନତ, ବାବାଙ୍କୁ ଦର୍ଶନ କରିବା ପାଇଁ ପୁରା ଲାଇନ୍ ଯିବାକୁ ପଡ଼ିବ, ବୁଝିପାରିଲୁ? ପୁରା ବହୁତ ସାରା ଲୋକ ଅଛନ୍ତି ଏଠି, ଦେଖିପାରୁଥିବେ ଆପଣମାନେ। ଆମେ ଉପରକୁ ବର୍ତ୍ତମାନ ଲାଇନ୍ ଦେବାକୁ ପଡ଼ିବ। ସେ ବାବୁ ଆଗରେ ଆଗରେ ପଳାଉଛି ରେ, ଜାଣିପାରୁଥିବେ। ହଜି ସାଙ୍ଗମାନେ, ବୁଲାବୁଲି କରି ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପାର୍ଶ୍ୱରେ ପହଞ୍ଚିଗଲୁ, ପୁରା ନିକଟତର ପୁରା ମନ୍ଦିର।
ଡିଟୋ ଆମ ପୁରୀ ମନ୍ଦିର ଭଳିଆ ଲାଗୁଛି, ଯେମିତି ବେଳାରେ ବୁଲିଲା ଭଳିଆ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଲାଇନ୍ରେ ରହିବୁ, ବର୍ତ୍ତମାନ ଟିକେ ଦର୍ଶନ କରିବୁ, କାରଣ ଦର୍ଶନ ବିନା ଅଧୁରା ଆମ ଜୀବନ। ତେବେ ଆପଣମାନେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଜାଗା ଆଉ ନୂଆ ନୂଆ ତାମିଲନାଡ଼ୁ ବହୁତ ବଡ଼ ବଡ଼ ପ୍ଲେସ୍ ଆଉ ଭଲ ଭଲ ପ୍ଲେସ୍ ଜାଗା ଦେଖେଇବୁ। ଏ ମନ୍ଦିର ତ କଳା ଜଣାପଡ଼ୁଛି, ବହୁତ ପୁରାତନ ମନ୍ଦିର। ଏଇ ମନ୍ଦିର ବହୁତ ପୁରାତନ ମନ୍ଦିର ଲାଗୁଛି। ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ନୂଆ ଜାଗାରେ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଦେଖିପାରୁଥିବେ, ବର୍ତ୍ତମାନ ସବୁ କରୁଛନ୍ତି ପୂଜା, ବହୁତ ଲୋକ ଭଗବାନ ସବୁ ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ଟିକେ ଲାଇନ୍ ରହିବୁ। ଏଇଠି ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ଆପଣ ତିରୁଚେନ୍ଦୁର ମନ୍ଦିର ଆମେ ପ୍ରବେଶ କରିବୁ। ଚାଲିଲୁ। ହାପି ହର ହର ମହାଦେବ, ହର ହର ମହାଦେବ। ଆଜି ନୂଆବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ। ଦେଖିପାରୁଥିବେ, ମନ୍ଦିର ଭିତରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ଆଳତି ଭଗବାନ ନାରାୟଣ ଏପଟରେ। ଆଉ ବହୁତ ସାରା ଭକ୍ତ କାହିଁ ଦୂର ଦୂରାନ୍ତରୁ ଆସିଛନ୍ତି ଏମାନେ ସବୁ ତାମିଲନାଡ଼ୁରେ, ତାମିଲ ଭାଇ ଭଉଣୀମାନେ। ଆମେ ମଧ୍ୟ ଆସିଛୁ ଓଡ଼ିଶାରୁ। ଆଉ ଦେଖିପାରୁଥିବେ, ବହୁତ ସାରା ୱେଟିଂ ଅଛନ୍ତି ଲୋକମାନେ। ପୁରାତନ ମନ୍ଦିର, ନିପୁଣ କଳାକୃତି ଚିତ୍ର। ତ ଫାଇନାଲି ଆମେ ଲାଇନ୍ ରହିଥିଲୁ ଆଉ ବର୍ତ୍ତମାନ ପହଡ଼ ପଡ଼ିଯାଇଛି ଟିକେ। ଆମେ ଆଉ ବର୍ତ୍ତମାନ ଆମେ ବି ୱେଟିଂରେ ଅଛୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଜୀବନରେ ଆପଣ ଯେଉଁ ମନ୍ଦିର ବି ଯାଆନ୍ତୁ ଯାଆନ୍ତୁ ନା କାହିଁକି, ଆପଣମାନେ ଟିକେ ସେଠି ବସିବେ ଭଲ ଜାଗାରେ। ଭଲ ଜାଗାରେ ବସିଲେ ଟିକେ ମୁଖ୍ୟ ଆଉ ମନକୁ ଟିକେ ଶାନ୍ତି ପବିତ୍ର ଲାଗିବ। ଜୀବନରେ ବହୁତ ଆପଣମାନେ ଟେନସନ୍ ଥିବେ, ଟେନସନ୍ ଟିକେ ଦୂର ହେବ। ବସିବେ ଟିକେ ଆପଣମାନେ ନିଶ୍ଚିତ ଭାବରେ ଟିକେ ବସନ୍ତୁ। ଆଉ ଟିକେ ବସିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ମନକୁ ପୁରା ଶାନ୍ତି ଆସିବ ଆଉ ପବିତ୍ର ଲାଗିବ। ପବିତ୍ର ସ୍ଥାନରେ ନିହାତି ବସିବା ଦରକାର। ଦେଖିପାରୁଥିବେ, ଆଜି ନୂଆବର୍ଷର ବହୁତ ସାରା ଭକ୍ତମାନେ ଆସିଛନ୍ତି ଏ ତିରୁଚେନ୍ଦୁର ମନ୍ଦିରକୁ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ସର୍ବପ୍ରଥମେ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋର ବହୁତ ସବସ୍କ୍ରାଇବର କମ୍। ଏଇ ଓଡ଼ିଆ ପୁଅ ଆପଣମାନଙ୍କୁ ଆହୁରି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଆପଣମାନଙ୍କୁ ଦେଖାଇ ପାରିବ ତାମିଲନାଡ଼ୁର କଲଚର୍ ଆଉ ଏଠିକାର ମନ୍ଦିର, ଟେମ୍ପୁଲ ସବୁକିଛି। ଏ ମନ୍ଦିରର ଇତିହାସ ବିଷୟରେ ମୁଁ ତ କିଛି ସେମିତି ଜାଣିନି, କାରଣ ମୁଁ ଆଉଟ୍ ଅଫ୍ ଷ୍ଟେଟ୍, ଆମ ଓଡ଼ିଶା ତ ଜାଣିଥିବେ, ଆମର ଓଡ଼ିଆ ଲୋକ ମାନେ ମିଡ଼ିଆ। ଆଉ ଚେଷ୍ଟା କରିବି, ଯଦି ଚ୍ୟାନେଲ୍ ମୋର ଗ୍ରୋ ହେଲା, ସବସ୍କ୍ରାଇବର ଅଧିକ ହେଲେ, ନିଶ୍ଚିତ ଭାବରେ କିଛି ଇତିହାସ ଆପଣମାନଙ୍କୁ କହିବି ଏ ମନ୍ଦିର ବିଷୟରେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି କେବେ ଆସନ୍ତୁ ଆଉ ବୁଲନ୍ତୁ। ଖାଲି ବାହାରେ ଆସି ଆପଣମାନେ କାମ କରିଲେ ହେବନି। ଦେଖିପାରୁଥିବେ, ବହୁତ ପୁରାତନ ପଥର। ଏଇଟା ପାହାଡ଼ ଉପରେ, ପର୍ବତ ଉପରେ। ପ୍ରାୟ ଆମେ 2000 3000 ଉପରେ ଅଛୁ। ଆଉ ଜାଗା ବହୁତ ସୁନ୍ଦର ଲାଗୁଛି। ନୂଆବର୍ଷ କେମିତି ସବୁ ଏସବୁ ଜାଗାରେ ଆପଣମାନେ ଆସନ୍ତୁ, ପବିତ୍ର ଲାଗିବ, ମନକୁ ଶାନ୍ତି ଲାଗିବ। ମୁଖ୍ୟ ମନ୍ଦିରର ଭିତରକୁ ଟିକେ ଦର୍ଶନ କରିବା ପାଇଁ ଯାଇଥିଲୁ ଆମେ, କିନ୍ତୁ ସେଠି ମୋବାଇଲ ଆଲାଉ ନାହିଁ। ବାହାରୁ ବାହାରୁ ଆମେ ଦେଖାଉଛୁ ଆପଣମାନଙ୍କୁ ମୁଖ୍ୟ ମନ୍ଦିର। ଜୀବନରେ ଆପଣମାନେ ଆସନ୍ତୁ, ଜୀବନରେ ଖାଲି କାମ କଲେ ହେବନି, ଆପଣମାନେ ଥରେ ଥରେ ଆସନ୍ତୁ ଆଉ ଏଇ ପବିତ୍ର ସ୍ଥାନରେ ଆପଣମାନେ ବସନ୍ତୁ। ଜୀବନରେ ଶାନ୍ତି ଆଉ ମନକୁ ମୋକ୍ଷ ପ୍ରାପ୍ତ ହେବ। ଆପଣମାନେ ବହୁତ ଜାଗା ବୁଲିବି ଦେଖିବେ, ତିରୁପତି ହଉ, ରାମେଶ୍ୱରମ ହଉ, ବହୁତ ସାଉଥ୍ ଇଣ୍ଡିଆରେ ବହୁତ ଜିନିଷ ଅଛି ଦେଖିବା ପାଇଁ, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏତିକି ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଟିକେ ଚ୍ୟାନେଲକୁ। ଆଉ ଇଏ ହେଲା ଆମର ଭାଇ ଜଣେ ଅଛନ୍ତି, ଆଉ ଏଠି ଜଣେ ସନତ ଭାଇ ଅଛନ୍ତି। ଆଉ ଆମେ ଆଜି ପ୍ଲାନ୍ କରିଥିଲୁ ପ୍ରାୟ ମାସେ ଆଗରୁ, ଆଉ ଏଇ ଛୁଟିରେ 1 ଜାନୁଆରୀ ହାପି ନ୍ୟୁ ଇୟର୍ରେ ଆମେ ଟିକେ ଦର୍ଶନ କରିବୁ ଭଗବାନଙ୍କୁ। ଆମ ପ୍ଲାନ୍ ଥିଲା, କିନ୍ତୁ ପରେ ଚେଞ୍ଜ ହେଇଥିଲା ପ୍ଲାନ୍। କିନ୍ତୁ ଭଗବାନଙ୍କର ଡୋରି ଥିଲା ଯେ ଏମିତି ବସ୍ ଷ୍ଟାଣ୍ଡରୁ ପୁଣି ଆମେ ସେଇ ତିରୁଚେନ୍ଦୁଗଡ଼ ଆସିଥିଲୁ ବୁଲିବା ପାଇଁ। ତେବେ ଆଗକୁ ଆଗକୁ ଶିବଙ୍କ ବିନା ଏ ଜୀବନ ଅଧୁରା, ଶିବଙ୍କ ବିନା ଏ ଜୀବନ ଅଧୁରା। ଶିବ ହିଁ ଦୁନିଆକୁ ସୃଷ୍ଟି କରିଛନ୍ତି, ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି, ପାଳନ କରିଛନ୍ତି ଆମକୁ ବିଷ୍ଣୁ। ତାଙ୍କ ବିନା ଜୀବନ ଅଧୁରା। ମଲା ପରେ ବି ସେଇ ମଶାଣିରେ ସେ ଭଗବାନ ଶିବ ଆପଣମାନଙ୍କୁ ବିଦାୟ ଦେବେ ଆଉ ଶେଷ ଦର୍ଶନ କରିବେ, ଆପଣ ମହାଦେବଙ୍କୁ ଦର୍ଶନ କରିବେ ଆଉ ଆପଣଙ୍କ ଜୀବନ ମୋକ୍ଷ ପ୍ରାପ୍ତ ହେବ। ତ ସାଙ୍ଗମାନେ, ଶିବଙ୍କ ବିନା ଜୀବନ ଅଧୁରା। ଶିବ ହିଁ ଦୁନିଆକୁ ସୃଷ୍ଟି କରିଛନ୍ତି, ଆମକୁ ମଧ୍ୟ ସୃଷ୍ଟି କରିଛନ୍ତି। ଆପଣ ଯେଉଁ ଧନ ସମ୍ପତ୍ତି କଥା କହୁଛନ୍ତି, ମଲାବେଳେ ଆପଣ ସାଙ୍ଗ ନେଇ ଯାଇପାରିବେନି।
ଶେଷରେ ସେଇ ମହାଦେବ ସେଇ ମଶାଣିରେ ଭେଟିବେ। ଆଉ ଯଦି ଭଲ କାମ କରିଥିବେ, ଆପଣ ମୋକ୍ଷ ପ୍ରାପ୍ତ ହେବ, ନହେଲେ ଭାଇ ନର୍କ ଯନ୍ତ୍ରଣା। ସେଇଠି ହିଁ ଆପଣଙ୍କର ଜୀବନର ଶେଷ ରାସ୍ତା ଦେଖାଇବେ ସେଇ ମହାଦେବ। ହେଲେ ମହାଦେବକୁ ଯେଉଁମାନେ ଭଲ ପାଉଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଆଗକୁ କିଛି ନୂଆ ନୂଆ ପ୍ଲେସ୍ ବା ମନ୍ଦିର, ପର୍ଯ୍ୟଟକ ସ୍ଥଳ ଦେଖାଇ ପାରିବ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଜୟ ମହାଦେବ। ଭଗବାନ ଶିବଙ୍କ ଆରାଧନାରେ ଜଳୁଛି ମହାଦୀପ ଆଜି ତ୍ରିଚୁନଗଡ଼ରେ, ଦେଖିପାରୁଥିବେ ଆପଣମାନେ। ହର ହର ମହାଦେବ। ଶିବଙ୍କ ବିନା ଏ ଜୀବନ ଅଧୁରା, କାରଣ ଏ ସଂସାରକୁ ଆପଣଙ୍କୁ ଶିବ ଆଣିଥିଲେ। ଆଉ ଏ ସଂସାରରୁ ବିଦାୟ ନେଲା ବେଳେ ସେଇ ମଶାଣିରେ ସେଇ ମହାଦେବକୁ ଭେଟିବେ। ଏବଂ ଶିବଙ୍କ ବିନା ଜୀବନ ଅଧୁରା। ଆପଣମାନେ ଆସନ୍ତୁ ତ୍ରିଚୁନଗଡ଼ରେ, ଆମେ ମଧ୍ୟ ଦର୍ଶନ କଲୁ, ଏବେ ଫେରୁଛୁ ଆମେ। ଦେଖିପାରୁଥିବେ, ଏ ହେଲା ତ୍ରିଚୁନଗଡ଼ର ମୁଖ୍ୟ ଦ୍ୱାର। ଆଗରେ ରହିଛନ୍ତି